ପାକିସ୍ତାନର ସେନା ଅଧିକାରୀ କେମିତି ଠୁଳ କରିଲେ ଏତେ ସମ୍ପତ୍ତି? ପରିବାର ଲୋକମାନଙ୍କ ପାଖରେ 1200 କୋଟି ଟଙ୍କାର ସମ୍ପତ୍ତି ଠୁଳ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଅଟେ। ଦେଶ ଚଳାଇବାକୁ ପ୍ରଧାନମନ୍ତ୍ରୀ ଚାଇନା ପାଖରେ ବର୍ତ୍ତମାନ ହାତ ପାତୁଛି। ହେଲେ ଅନ୍ୟପଟରେ ଯାହା ଖବର ମିଳିଛି କି ପାକିସ୍ତାନର ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ପରିବାର ଏବଂ ସମ୍ପର୍କୀୟମାନଙ୍କ ପାଖରେ ବିଗତ 6 ବର୍ଷ ମଧ୍ୟରେ 1200 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ ହୋଇଛି। ଏକ ପାକିସ୍ତାନୀ ୱେବସାଇଟ୍ର ପ୍ରକାଶିତ ଖବର ଅନୁଯାୟୀ ବାଜୱା ଏବଂ ତାଙ୍କ ପରିବାର ଲୋକଙ୍କ ପାଖରେ ଗତ 6 ବର୍ଷ ମଧ୍ୟରେ 12.7 ଅରବ ବା 1270 କୋଟି ଟଙ୍କାର ସମ୍ପତ୍ତି ଠୁଳ ହୋଇଛି। ଏଭଳି ଖବର ପ୍ରକାଶିତ ହେବା ପରେ ପାକିସ୍ତାନ ସରକାର ସେମାନଙ୍କର ଟ୍ୟାକ୍ସ ରେକର୍ଡ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କହି ରଖୁଛୁ ଆପଣମାନଙ୍କୁ, ପିଟିଆଇ ମୁତାବିକ ପାକିସ୍ତାନର ଫ୍ୟାକ୍ଟ ଫୋକସ୍ ୱେବସାଇଟ୍, ଯାହାକି ଡାଟା ଆଧାରିତ ସମାଚାର ଅଟେ, ଏହା ଉପରେ କାମ କରିଥାଏ ବୋଲି କୁହାଯାଏ, ସେ ତାର ୱେବସାଇଟ୍ରେ ଏହି ତଥ୍ୟକୁ ପ୍ରକାଶ କରିଛି। ପ୍ରକାଶିତ ତଥ୍ୟ ମୁତାବିକ ବାଜୱା ଏବଂ ତାଙ୍କ ପରିବାର ଲୋକ 2013 2021 ମଧ୍ୟରେ 12.7 ଅରବ ସମ୍ପତ୍ତି ଠୁଳ କରିଛନ୍ତି। କହି ରଖୁଛୁ କି ଚଳିତ ମାସ ଶେଷରେ ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆଉ ଠିକ୍ ଏତିକି ବେଳେ ବାଜୱା ଏବଂ ତାଙ୍କ ପରିବାର ଲୋକ ଏତେ ସମ୍ପତ୍ତି ଠୁଳ କରିଥିବା ଖବର ଆସିବା ପରେ ପାକିସ୍ତାନ ରାଜନୀତି ପୂରାପୂରି ସରଗରମ ହୋଇଯାଇଛି। ଶ୍ରୀଲଙ୍କା ପରେ ପାକିସ୍ତାନ ଅର୍ଥନୀତିର ସ୍ଥିତି ଜମା ବି ଭଲ ନାହିଁ। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ସାଂଘାତିକ ଭାବରେ ହ୍ରାସ ପାଇଛି। ଦରଦାମ ଅଣାୟତ୍ତ ଥିବାବେଳେ ଦେଶର ଋଣ ପରିମାଣ 250 ବିଲିୟନ ଡଲାରରୁ ଅଧିକା ରହିଛି। ତେଣୁ ପାକିସ୍ତାନ ଅର୍ଥନୀତି ଭୁଶୁଡ଼ିବା ଦ୍ୱାରଦେଶରେ ବର୍ତ୍ତମାନ ପହଞ୍ଚି ଯାଇଛି। ତେବେ ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ସରକାରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ପଠାଇଛି। ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ ପାଉଥିବାରୁ ଦେଶର ଆମଦାନୀ ବର୍ତ୍ତମାନ ପ୍ରଭାବିତ ହୋଇପାରେ ବୋଲି ଏଥିରେ କୁହାଯାଇଛି। ୟୁରୋପିଆନ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ ବିଦେଶୀ ମୁଦ୍ରା ଭଣ୍ଡାର ଗତ ଜୁନ୍ 17 ସୁଦ୍ଧା 8.24 ବିଲିୟନ ଡଲାରକୁ ହ୍ରାସ ପାଇଛି। ଋଣ ଏବଂ ସୁଧ ପରିଶୋଧ ଜାରି ରହିଥିବାରୁ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ବଢ଼ିବା ଆଶଙ୍କା ରହିଛି। ତେଣୁ ଏ ସବୁକିଛିରୁ ବର୍ତ୍ତିବା ପାଇଁ ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ସମସ୍ତ ପ୍ରକାରର ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମଦାନୀ ବନ୍ଦ କରିବାକୁ ସରକାରଙ୍କୁ କହିଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଲା ପାକିସ୍ତାନର ବର୍ଦ୍ଧିତ ଇନ୍ଧନ ଆମଦାନୀ। ତେଣୁ ଆଗାମୀ ଦିନରେ ପାକିସ୍ତାନ ଶ୍ରୀଲଙ୍କା ପରିସ୍ଥିତି ଭୋଗିପାରେ ବୋଲି ୟୁରୋପିଆନ୍ ଟାଇମ୍ସ ଏହାର ରିପୋର୍ଟରେ କହିଛି। ୟୁଏନ୍ଡିପି ରିପୋର୍ଟ ଅନୁଯାୟୀ ପାକିସ୍ତାନ ଋଣ ପରିମାଣର 250 ବିଲିୟନ ଡଲାରରୁ ଅଧିକ ରହିଛି। ଦେଶରେ ବଞ୍ଚିବା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଉଛି।
ଏଥିପାଇଁ ପାକିସ୍ତାନର ବହୁତ ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଠେଲି ହେଇଯାଉଛନ୍ତି। ଏପରିକି ଦ୍ରୁତ ବେଗରେ କ୍ଷୁଧା ମଧ୍ୟ ବଢ଼ୁଛି। ଆଉ ଏସବୁ କାରଣରୁ ସାମାଜିକ ଅସ୍ଥିରତା ଦେଖାଦେଇପାରେ ବୋଲି ୟୁଏନ୍ଡିପି ମୁଖ୍ୟ ଅଚିମ୍ ଷ୍ଟିନର କହିଛନ୍ତି। ପାକିସ୍ତାନ ମୁଦ୍ରାର ବିନିମୟ ମୂଲ୍ୟ ସାଂଘାତିକ ଭାବରେ କମିବାରେ ଲାଗିଛି। ଗତକାଲି 1 ଡଲାର ମୂଲ୍ୟ 236 ପାକିସ୍ତାନ ଟଙ୍କା ଥିବାବେଳେ ଆଜି ଏହା 240 ଟଙ୍କାକୁ ହ୍ରାସ ପାଇଛି। ଚଳିତ ବର୍ଷ ଆରମ୍ଭରୁ ପାକିସ୍ତାନୀ ଟଙ୍କା ମୂଲ୍ୟରେ 30% ଅଧିକ ହ୍ରାସ ଘଟିଛି। ତେବେ ଆତଙ୍କବାଦୀ କ୍ଷେତ୍ରରେ ଆଗୁଆ ରହିଆସିଥିବା ପାକିସ୍ତାନ ଏବେ ଅର୍ଥନୀତି କ୍ଷେତ୍ରରେ ବହୁ ପଛରେ ପଡ଼ିଯାଇଛି। ସରକାରଙ୍କ ଦିଗହରା ରଣନୀତି ଯୋଗୁଁ କାଙ୍ଗାଳ ପାଲଟି ଯାଇଛି ପାକିସ୍ତାନ, ଆଉ ଦୋହଲି ଯାଇଛି ଦେଶର ଆର୍ଥିକ ମରୁଦଣ୍ଡ, ଯାହାଫଳରେ କାଙ୍ଗାଳ ହେବାକୁ ବସିଛି ବର୍ତ୍ତମାନ ପାକିସ୍ତାନ। ଏଠାରେ ଅର୍ଥ ଅଭାବ ଏତେ ମାତ୍ରାରେ ଦେଖାଯାଉଛି ଯେ ପଶୁ ପକ୍ଷୀ ବିକ୍ରି କରିବାକୁ ଲୋକମାନେ ବସିଲେଣି। ଆର୍ଥିକ ବର୍ଷରେ ଜାରି କରାଯାଇଥିବା ପାକିସ୍ତାନର ଆର୍ଥିକ ସର୍ଭେରେ ଦର୍ଶାଯାଇଛି କି ପାକିସ୍ତାନରେ ଗଧମାନଙ୍କର ସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ଘଟିଛି। ପାକିସ୍ତାନ ଅର୍ଥନୀତିରେ ଗଧ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏଥିରେ ଦର୍ଶାଯାଇଛି। ଠିକ୍ ସେହିପରି ପାକିସ୍ତାନ ଅର୍ଥନୀତିରେ ଚାଷ କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଚୀନକୁ ଗଧ ରପ୍ତାନୀ କରି ପାକିସ୍ତାନ ତାର ଅର୍ଥନୀତିକୁ କିଛିଟା ମାତ୍ରାରେ ସୁଧାରି ପାରିଛି ବୋଲି ଏହି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଠିକ୍ ସେହିପରି ଭାବରେ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଚାଷ କାର୍ଯ୍ୟ ଉପରେ ବି ପାକିସ୍ତାନ ଅର୍ଥନୀତି ନିର୍ଭର କରିଥାଏ। ଜୀବଜନ୍ତୁଙ୍କୁ ବିଶେଷ ପ୍ରାଧାନ୍ୟ ଦେଇ 2021 ମସିହାରେ ପାକିସ୍ତାନର ହିଟ୍ ଆନିମେଟେଡ୍ ଚଳଚ୍ଚିତ୍ର ଡଙ୍କି କିଙ୍ଗ ଚୀନରେ ରିଲିଜ୍ କରାଯାଇଥିଲା। ତେବେ ଏହାକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିରୋଧୀ ଦଳ ପକ୍ଷରୁ ତୀବ୍ର ସମାଲୋଚନା କରାଯିବା ସହିତ ଡଙ୍କି ରାଜାଙ୍କର ସରକାର ଚାଲିବ ନାହିଁ ବୋଲି ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ପାକିସ୍ତାନ ବର୍ତ୍ତମାନ ପୁରାପୁରି ଦେବାଳିଆ ସ୍ଥିତିରେ ଅଛି। ପାକିସ୍ତାନ ଅର୍ଥନୀତି ପୁରାପୁରି ଭୁଶୁଡ଼ି ପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ଜଣେ ପାକିସ୍ତାନ ସେନା ଅଧିକାରୀଙ୍କ ପାଖରେ କୋଟି କୋଟି ଟଙ୍କା ସଞ୍ଚୟ ରହିବା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।